ଏବଂ ସଭ୍ୟପଦ ରଦ୍ଦ ହେବା କଥା ଯେତେବେଳେ ମୁଁ କହୁଛି, ସେତେବେଳେ ଆପଣଙ୍କୁ ଗୋଟେ ଉଦାହରଣ, ଏଠି ଗୋଟେ ନୁହଁ ଦୁଇଟି ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହୁଁଛି। ପ୍ରଥମ ଉଦାହରଣ ହେଉଛି ଶରଦ ଯାଦବଙ୍କର ମେମ୍ବରସିପ୍ ସିଜ୍ ହେଇଥିଲା। ଶରଦ ଯାଦବ ଏତେ ବଡ଼ ସିନିୟର ଲିଡର ଭାରତବର୍ଷର ଥିଲେ, ଯିଏକି ରାଜ୍ୟସଭାର ସଦସ୍ୟ ଥିଲାବେଳେ, ସେଇଟା ହେଉଛି 2017 ମସିହା ଡିସେମ୍ବର 4 ତାରିଖ 2017 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ସିଏ ଭାଇସ୍ ଚେୟାରମ୍ୟାନ୍ ଥିଲେ ରାଜ୍ୟସଭାର, ଯେତେବେଳେ ସେ ଚେୟାରମ୍ୟାନ୍ ଥିଲେ ରାଜ୍ୟସଭାର, ସେତେବେଳେ ତାଙ୍କୁ ଡିସ୍କ୍ୱାଲିଫାଇ କରିଥିଲେ। ତାର କାରଣ ହେଉଛି ସେ ଦଳ ବିରୋଧୀ ମନ୍ତବ୍ୟ ଦେବା, ଦଳ ବିରୁଦ୍ଧରେ ଯିବା ଏବଂ ଦଳକୁ ସବୁବେଳେ ଅସୁବିଧାରେ ପକାଇଲା ଭଳି କଥାବାର୍ତ୍ତା କରିବା ଯୋଗୁରୁ ଏ ଆଲିଗେସନ୍ ଆସିବା ଫଳରେ ତାଙ୍କର ମେମ୍ବରସିପ୍ ସିଜ୍ ହେଇଥିଲା। ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଏବଂ ଦଳର ସମ୍ବିଧାନକୁ ସିଏ ମାନିନଥିଲେ। ଆଉ ଗୋଟେ ଘଟଣା ଘଟିଥିଲା ସିମଳାରେ, ଯେଉଁଟା ହିମାଚଳ ପ୍ରଦେଶରେ 6 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହେଇଛି।